ଚନ୍ଦ୍ରଯାନ 3 ମିଶନ ପାଇଁ ଇସ୍ରୋରେ କାର୍ଯ୍ୟରତ ଟେକ୍ନିସିଆନ୍ ସୁବାଶିଷ ନାୟକଙ୍କ ପିତା ମଳୟ ନାୟକ ଓ ମାତା ଶ୍ରୀମତୀ ନିର୍ମଳା ନାୟକଙ୍କୁ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିପାଇଁ ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଦଳର ଏକ ଟିମ୍ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତର ମୁକୁନ୍ଦପୁର ଗାଁରେ ଥିବା ସୁବାଶିଷଙ୍କ ଘରେ ପହଞ୍ଚିଥିଲା। ସେଠାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସୁବାଶିଷଙ୍କ ପିତାମାତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିବା ସହ ମିଠା ଖୁଆଇଥିଲେ। ଏହି ଅବସରରେ ସୁବାଶିଷ ନାୟକଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ଶୁଭେଚ୍ଛା ବାର୍ତ୍ତା ଏବଂ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିବା ବିଷୟରେ ତେଜେଶ୍ୱର ପରିଡ଼ା ଜଣାଇଥିଲେ। ସୁବାଶିଷ ରାଜ୍ୟ ଓ ଦେଶ ପାଇଁ ଗର୍ବ ହୋଇଥିବା ବେଳେ ପରିବାରର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଏହି ସ୍ଥାନରେ ପହଞ୍ଚିଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିବା କଥା ମଧ୍ୟ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଟିମ୍ରେ ମଣ୍ଡଳ ସଭାପତି ସୁରେନ୍ଦ୍ରନାଥ ମଲ୍ଲିକ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ସେଠୀ, ତାପସ ରଞ୍ଜନ ନାୟକ, ଜିତେନ୍ଦ୍ର ପଣ୍ଡା, ବିଦ୍ୟୁତ ଭୂଷଣ ମହାନ୍ତି, ଧୀରେନ୍ଦ୍ର ଶତପଥୀ ସାମିଲ ହୋଇଥିଲେ। ସେହିଭଳି ଦୀପ୍ତିକାନ୍ତ ସାହୁ, ସୁବ୍ରତ ଜେନା, ସତ୍ୟବ୍ରତ ପରିଡ଼ା, ପ୍ରକାଶ ଘଡ଼େଇ, ତ୍ରିଲୋଚନ ନାୟକ, ବାପୁଜୀ ବେହେରା, ଅକ୍ଷୟ ନାୟକ, ଗୁରୁଚରଣ ଜେନା, କୃପାସିନ୍ଧୁ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ନିରୋଦ ବରଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।